କେତେ ସୁରକ୍ଷିତ ପଶ୍ଚିମ ଓଡ଼ିଶାର ସବୁଠୁ ବଡ଼ ଡାକ୍ତରଖାନା? ହଜାର ହଜାର ରୋଗୀଙ୍କ ସୁରକ୍ଷାକୁ ଅଣଦେଖା କାହିଁକି? ଭିମ୍ସାର ପାଖରେ ନାହିଁ ଫାୟାର ସେଫ୍ଟି ସାର୍ଟିଫିକେଟ୍।
ଭିମ୍ସାରର ସୁପର ସ୍ପେଶାଲିଟି ହସ୍ପିଟାଲକୁ ଛାଡ଼ିଦେଲେ ଆଉ କୌଣସି ବିଲ୍ଡିଂର ଫାୟାର ସେଫ୍ଟି ନାହିଁ। ଅସୁରକ୍ଷିତ ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି ହଜାର ହଜାର ରୋଗୀ।
ବର୍ଷେ ମଧ୍ୟରେ 10 ଥର ସର୍ଟ ସର୍କିଟ୍। ବଡ଼ ଅଘଟଣ ହୋଇନି ସତ, ହେଲେ ଆଶଙ୍କାକୁ ଏଡ଼ାଇ ହେବନି। ମୁକୁଳା ତାର, ଓପନ୍ ୱେରିଂ, ଭଙ୍ଗା ପେନାଲକୁ ଦେଖିଲେ ମନେ ପଡ଼ିଯାଉଛି ଏସ୍ସିବି ମେଡିକାଲର ସେଇ କାଳରାତିର କଥା। ମନରେ ଛନକା ପଶୁଛି। ନିଆଁର ଆଁ ଆଉ କାହା ଜୀବନ ଗିଳି ନଦେଉ ସନ୍ଦେହ ଜାତ ହେଉଛି। ଇଏ ବୁର୍ଲା ଭିମ୍ସାରର ଦୃଶ୍ୟ। ଶୁଣିଲେ ଆଶ୍ଚର୍ଯ୍ୟ ହେବେ, 10 ଜିଲ୍ଲା ଏବଂ ପଡ଼ୋଶୀ ଛତିଶଗଡ଼ର ଲକ୍ଷ ଲକ୍ଷ ଲୋକ ଯେଉଁ ମେଡିକାଲ ଉପରେ ନିର୍ଭର କରନ୍ତି, ସେଇ ବୁର୍ଲା ଭିମ୍ସାର ପାଖରେ ନାହିଁ ଫାୟାର ସେଫ୍ଟି ସାର୍ଟିଫିକେଟ୍। ନବ ଉଦ୍ଘାଟିତ ସୁପର ସ୍ପେଶାଲିଟି ବ୍ଲକକୁ ବାଦ୍ ଦେଲେ ଆଉ କୌଣସି କୋଠାର ନାହିଁ ଫାୟାର ସେଫ୍ଟି। ଏଠି ଅଗ୍ନି ନିର୍ବାପକ ବ୍ୟବସ୍ଥା ଦେଖିଲେ ଲାଗୁଛି କିଛି ବି ଘଟିପାରେ।
ଖାଲି ସୁପର ସ୍ପେଶାଲିଟିର ହିଁ ଅଛି।
ଆଉ କାହାର ନାହିଁ?
ନା, ନାହିଁ।
ଓ, ସୁପର ସ୍ପେଶାଲିଟି ଛାଡ଼ିଦେଲେ ଫାୟାର ସେଫ୍ଟି ସାର୍ଟିଫିକେଟ ଭିମସାରର କୌଣସି ଇଏର ନାହିଁ?
ନା, ନାହିଁ।
ଓ, ବିନା ଫାୟାର ସେଫ୍ଟି ସାର୍ଟିଫିକେଟରେ ଚାଲିଛି ଭିମସାର ତାହେଲେ।
ହଁ, ଏଟା ସତ କଥା।
ଏବେ ଦେଖନ୍ତୁ ଏ 8 ମହଲା ବିଲ୍ଡିଂକୁ। ଦିନେ କୋଭିଡ ହସ୍ପିଟାଲ ନାଁରେ ପରିଚିତ ଭିମ୍ସାରର ଏ ବିଲ୍ଡିଂ ଏବେ ଅବ୍ୟବହୃତ। କୋଭିଡ ସମୟରେ ତ୍ରୁଟିପୂର୍ଣ୍ଣ ନିର୍ମାଣ ଫଳରେ ଫାୟାର ସେଫ୍ଟି ସାର୍ଟିଫିକେଟ୍ ମିଳିପାରିନି। ଏହି ବିଲ୍ଡିଂକୁ ଶିଶୁ ବିଭାଗକୁ ସ୍ଥାନାନ୍ତର କରାଯିବାର ଥିଲା, କିନ୍ତୁ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିବାରୁ ଏବେ ଏହା ପାଲଟିଛି ଭୂତକୋଠି। ସେପଟେ ଏସ୍ଏନ୍ସିୟୁ ସମେତ ଆଇସିୟୁ କମ୍ପ୍ଲେକ୍ସ, ନର୍ସିଂ ହଷ୍ଟେଲ ଏବଂ ବିଭିନ୍ନ ବିଭାଗର ନାହିଁ ଅଗ୍ନି ନିରାପତ୍ତା ପ୍ରମାଣପତ୍ର। ଅଧିକାଂଶ କୋଠାରେ ୱାଟର ସ୍ପ୍ରିଙ୍କଲର ନାହିଁ। ଫଳରେ ରୋଗୀଙ୍କର ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ।
ବର୍ତ୍ତମାନ ଏଠାରେ ହଜାରେଟା ବେଡ୍ ଅଛି, ହଜାରଟା ପେସେଣ୍ଟ, ତାପରେ ତାଙ୍କର ପରିଜନକୁ ମିଶେଇକିରି ସବୁବେଳେ ମେଡିକାଲରେ 2000 ଲୋକ ଥାଆନ୍ତି। ଆଉ ଅଗ୍ନି ନିର୍ବାପକ ବ୍ୟବସ୍ଥା ବିଲକୁଲ ଜିରୋ ଏଠି। ତ ବାରମ୍ବାର ଆମେ କହିବା ସତ୍ତ୍ୱେ ମଧ୍ୟ କର୍ତ୍ତୃପକ୍ଷ ଧ୍ୟାନ ଦେଲେନି। ତାପରେ ମାତ୍ର ଗୋଟେ ବର୍ଷ ମଧ୍ୟରେ 10 ଥର ସର୍ଟ ସର୍କିଟ୍ ହେଇଛି ଏଥିରେ ହେଲା। ତ କେତେବେଳେ ବି ଗୋଟେ ବିରାଟ ଅଗ୍ନିକାଣ୍ଡ ଘଟିପାରେ ବୁର୍ଲା ମେଡିକାଲରେ, ଆଉ ବହୁତ ଜନଜୀବନ ଘଟିପାରେ। ଆଉ ଏଥିପାଇଁ ଦାୟୀ ରହିବେ କେବଳ ବୁର୍ଲା ମେଡିକାଲ କର୍ତ୍ତୃପକ୍ଷ ଆଉ ସ୍ୱାସ୍ଥ୍ୟ ବିଭାଗ।
ଭିମସାର ଭଳିଆ ଯେତେ ଅଛି ବଡ଼ ବଡ଼ ସ୍ୱାସ୍ଥ୍ୟକେନ୍ଦ୍ର ମାନେ ଅଛି, ମେଡ଼ିକାଲ କଲେଜ ମାନେ ଅଛି, ସବୁଠାରେ ଏବଂ ଯେଉଁ ନର୍ସିଂ ହୋମ୍ ମାନେ ଅଛି, ସମସ୍ତ ସବୁ ଜାଗାରେ ଫାୟାର ସେଫ୍ଟିର ବ୍ୟବସ୍ଥା ହେବା କଥା। ଏବଂ ଯଦି ଏହା ସତ ଯେ ଭିମସାରରେ ବ୍ୟବସ୍ଥା ନାହିଁ, ତାହେଲେ ଏହା ଦୁର୍ଭାଗ୍ୟଜନକ। ସ୍ୱାସ୍ଥ୍ୟ ବିଭାଗ ଏଥିପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି।
କଟକ ବଡ଼ ମେଡିକାଲରେ ଏତେ ବଡ଼ ଅଘଟଣ ପରେ ଭିମସାର କର୍ତ୍ତୃପକ୍ଷ ଚେତିବେ ତ? ଜିଲ୍ଲା ପ୍ରଶାସନ ଫାୟାର ସେଫ୍ଟି ବା ଅଗ୍ନି ନିର୍ବାପକ ବ୍ୟବସ୍ଥା କରିବ ତ? ସମ୍ବଲପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.